କୌତୁକୀ ସ୍ୱାଇଁ।
କୋଉଠୁ ମା ଆସିଛନ୍ତି?
ଶାସନ ଦାମୋଦରପୁର, ଗ୍ରାମ ହେଉଛି ଛୋଟରାପୁର।
କୋଉ ଜିଲ୍ଲା?
ପୁରୀ ଜିଲ୍ଲା।
କ'ଣ ଅସୁବିଧା ହେଲା, କାହିଁକି ଖରାରେ ଆସିଲେ?
କ'ଣ ଅସୁବିଧା ହେଲା, ଆମେ ବିଧବା ଲୋକମାନେ ଆମେ କେମିତି ଚଳିବୁ? ଆମର 3500 ଲେଖା ଆମକୁ କହୁଥିଲେ, ବିଧବାମାନଙ୍କୁ କାହିଁକି ନଦେଲେ? ଆମର ବ୍ୟାଙ୍କକୁ ପଇସା ଯିବା ଦରକାର ନାହିଁ।
କୋଉ ଟଙ୍କା କଥା କହୁଛନ୍ତି?
ଭତ୍ତା ପଇସା ଆମକୁ ୱାର୍ଡ଼ ଅନୁସାରେ ନେଇକି ଦିଅନ୍ତୁ। ଆମେ ଘରେ ରହିକି ପଇସା ପାଇବୁ। ଆମେ ତ ଛୋଟିଆ ସାଠୁ ହେଲୁ, ଆମେ ତ ଆସିପାରୁନୁ, କେମିତି ଚଳିବୁ?
ଏବେ କୋଉଠୁ ନେଉଛନ୍ତି ଟଙ୍କା?
ଆମେ ସେଇ ନେଉଛୁ, ଆମ ପଞ୍ଚାୟତରୁ ନେଉଛୁ।
ପଞ୍ଚାୟତ ନେଉଛନ୍ତି। ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ହେଉଛି, ଆମେ 1000 ଟଙ୍କାରେ ଚଳିପାରିବୁ?
ଆଉ କେତେ କହୁଛନ୍ତି?
3000 ଦେଲେ ଆମେ ଚଳିବୁ ନା? ଆମେ ବିଧବା ଲୋକ ଚଳିବୁ କେମିତି? ନା ନାଇଁ, ଏଇଥିପାଇଁ ଆମେ ଅନୁରୋଧ କରିବାକୁ ଆଇଛୁ ସରକାରକୁ।
ଆଚ୍ଛା, ଆପଣଙ୍କୁ କେତେ ବୟସ ହେଲାଣି?
ହଁ, ମୋତେ 65 ହେଇଗଲାଣି, 60, 65 70 ହେଇଗଲାଣି।
ସରକାର ବା କହିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ।
80 ବର୍ଷର ବୋଲେ ବିଧବା କେମିତି ଚଳିବେ ଯେ? ବିଧବା ତ ପୁଣି ଚଳିବେ କେମିତି?
ପୁଅ ନାହିଁ?
ପୁଅ ନଥାଉ, ପୁଅ ଥାଉ, ପୁଅ ଥିଲେ ତା ରାସ୍ତା ସିଏ ନା ଆଉ।
ପଚାରୁନି?
ନା, ସେ ପଚାରୁନି, ତା ସାଙ୍ଗରେ ସେ ଅଲଗା ରହୁଛି, ଆମର ମୋର ମୁଁ ଏକୁଟିଆ ଅଲଗା ରହିଛି।
କେମିତି ଚଳୁଛନ୍ତି?
ମୁଁ ସେମିତି ଧନ୍ଦା କରିକି 1000 ଟଙ୍କାରେ କ'ଣ ଚଳି? ପାନ ଗୁଆକୁ ନିଅଣ୍ଟ। ସେଇ ପାନ ଗୁଆ ଟିକେ ତ ଖାଇବୁ। ଆଉ 1000 ଟଙ୍କା ଦେଲେ ଆମ ପେଟ ପୁରୁଛି? 3000 ଦେବେ ଭତ୍ତା, ବିଧବା ଭତ୍ତା। ସରକାରକୁ ସେଇଆ କହିବ ଆଉ ଆପଣମାନେ, ଆଉ କ'ଣ ଆଉ କହିବା କ'ଣ?
ଟଙ୍କା ହେଇଗଲେ ହେଇଯିବ, ଚଳିଯିବ ଖୁସିରେ?
ହଁ।
ଖୁସିରେ?
ହଁ, ଆମର ଆଉ ଅଧିକା ଦରକାର ନାହିଁ, 3000 ହେଲେ ଆମେ ଚଳିଯିବୁ।